ଶୁଭ ସକାଳ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 1 ତାରିଖ ଏପ୍ରିଲ ମାସ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା ମାସରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି ସମିତି ବୈଠକ ହେବାକୁ ଯାଉଥିବା ବେଳେ ସେଥିରେ ପ୍ରଚଳିତ ସୁଧହାର ଅପରିବର୍ତ୍ତିତ ରଖାଯିବ ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ଇତିମଧ୍ୟରେ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ତାହା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଧାର୍ଯ୍ୟ ସ୍ତର 6% ଉପରେ ରହିଛି। ଇତିମଧ୍ୟରେ ଖାଉଟି ସୂଚୀ ମୂଲ୍ୟ 6.44% ହେବା ଆକଳନ କରାଯାଇଛି। ଚଳିତ ବର୍ଷ ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି 6.52% ରହିଥିଲା। ବିଭିନ୍ନ ବିଷୟକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଆଗାମୀ ସମୀକ୍ଷା ବୈଠକରେ ସୁଧହାର ଅପରିବର୍ତ୍ତିତ ରଖିବା ଆଶା କରାଯାଉଛି। ତାହା ସହିତ ରେପୋ ରେଟ୍ 6.5%କୁ ବର୍ତ୍ତମାନ ପାଇଁ ସ୍ଥିର ରଖାଯିବ ବୋଲି ଏସ୍ବିଆଇ ରିସର୍ଚ୍ଚ ପକ୍ଷରୁ ତାହାର ସଦ୍ୟତମ ଇକୋର ରିପୋର୍ଟ କୁହାଯାଇଛି। ସୂଚନାଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସୁଧହାରରେ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକୁ ପାଣ୍ଠି ଯୋଗାଏ, ତାହା ରେପୋ ରେଟ୍। ଗତ ଫେବୃଆରୀରେ ଅନୁଷ୍ଠିତ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ସମିତି ବୈଠକରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇ ତାହାକୁ 6.5% କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ଅବକାରୀ ନୀତି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ନିୟମ ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଭାରତରେ ପ୍ରସ୍ତୁତ ବିଦେଶୀ ମଦ ଦର ବୃଦ୍ଧି ପାଇବ। ଏହା ସହିତ ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ନୂଆ ଅଫସପ୍ ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ଘୋଷଣା ହୋଇଛି। ଏହି ଅବକାରୀ ନୀତି ଆସନ୍ତା ଏପ୍ରିଲ 1ରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟ ସରକାର ଆଇଏମ୍ଏଫ୍ଏଲ୍ ଉପରେ ଏକ୍ସାଇଜ୍ ଡ୍ୟୁଟିରେ ସାମାନ୍ୟ ବୃଦ୍ଧି କରିଛନ୍ତି। ଫଳରେ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଭାରତରେ ପ୍ରସ୍ତୁତ ବିଦେଶୀ ମଦ ଦର ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ନିଜ ଗାଡ଼ି ଟାଙ୍କିରେ ତେଲ ପକାଇବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କେତେ ରହିଛି ଆଜିର ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପ୍ରତି 95 ଟଙ୍କା 9 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 58 ପଇସା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିନକୁ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ମଣିଷ ଆଗକୁ ବଢ଼ିବାରେ ଲାଗିଛି। ଭବିଷ୍ୟତରେ ଏଆଇ ବିଭିନ୍ନ କ୍ଷେତ୍ରକୁ ବିସ୍ତାର ଲାଭ କରିବାକୁ ଯାଉଥିବା ବେଳେ ଏହାକୁ ନେଇ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ଓ ଉଦ୍ୟୋଗୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହା ମଣିଷର କାର୍ଯ୍ୟକୁ ସହଜ ଓ ସରଳ କରିଦେବ ବୋଲି ଅନେକ ଯୁକ୍ତି ବାଢ଼ୁଥିବା ବେଳେ ଏହା ମଣିଷ ପାଇଁ ବିପଦ ସାଜିବ ବୋଲି ଆଉ କିଛି ମତ ଦେଉଛନ୍ତି। ତେବେ ଏହା ମଧ୍ୟରେ ଭାରତର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କରକୁ ଲଞ୍ଚ କରାଯାଇଛି। ଭାରତୀୟ ମିଡିଆ ଗ୍ରୁପ୍ ଇଣ୍ଡିଆ ଟୁଡେ ପକ୍ଷରୁ ଜଣେ ଏଆଇ ମହିଳା ଆଙ୍କରଙ୍କୁ ଉପସ୍ଥାପନ କରାଯାଇଛି। ଏହି ଏଆଇ ଆଙ୍କର ଅବିକଳ ଜଣେ ନ୍ୟୁଜ୍ ଉପସ୍ଥାପିକାଙ୍କ ଭଳି ଷ୍ଟୁଡିଓରେ ନ୍ୟୁଜ୍ ପରିବେଷଣ କରୁଛନ୍ତି। ଏଥିସହିତ ସିନିୟର ବା ଅଫିସ ସହକର୍ମୀଙ୍କ ନ୍ୟୁଜ୍ ସମ୍ବନ୍ଧୀୟ ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଦେଇପାରୁଛନ୍ତି। ତେବେ ଏହି ଏଆଇ ଆଙ୍କରଙ୍କ ନାମ ସାନା ରଖାଯାଇଛି। ଇଣ୍ଡିଆ ଟୁଡେ କନକ୍ଲେଭ୍ 2023 ଅବସରରେ ସଂସ୍ଥାର ଅଧ୍ୟକ୍ଷ କାଲି ପୁରୀ ଏହାକୁ ଲଞ୍ଚ କରିଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ପରିବହନ ବିଭାଗ ଏବଂ ଟ୍ରାଫିକ୍ ନିୟମ ଯେତେ କଠୋର ହେଉଛି, ଲୋକଙ୍କ ମନମାନି ମଧ୍ୟ ସେତିକି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ରତିଦିନ ପ୍ରଶାସନ ତରଫରୁ ଅନେକ ଲୋକଙ୍କର ଚାଲାଣ କାଟିବା ସହ କିଛି କନକ୍ଲେଭ୍ ଲାଇସେନ୍ସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଏହି କ୍ରମରେ ଏକ ବଡ଼ ଲଜ୍ଜାଜନକ ରେକର୍ଡ ଦେଖିବାକୁ ମିଳିଛି। 2 ବର୍ଷ ଭିତରେ ରାଜ୍ୟରେ 1 ଲକ୍ଷରୁ ଅଧିକ ଅମାନିଆଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଥିବା ଜାଣିବାକୁ ମିଳିଛି। ତେବେ ଏହା ମଧ୍ୟରେ ସର୍ବାଧିକ ଲୋକ ବିନା ହେଲମେଟ୍ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ସମୟରେ ଧରାପଡ଼ିଛନ୍ତି। ତେବେ ଏହି ରେକର୍ଡ ଉପରେ ଯଦି ନଜର ପକାଇବା, 2 ବର୍ଷ ମଧ୍ୟରେ ମୋଟ 1,41,482 ଜଣଙ୍କର ଲାଇସେନ୍ସ ରଦ୍ଦ କରିଛି ପରିବହନ ବିଭାଗ। ତେବେ ନିୟମ ଅନୁସାରେ ଲାଇସେନ୍ସ ରଦ୍ଦ ହୋଇଥିବା ଚାଳକମାନେ 3 ମାସ ପର୍ଯ୍ୟନ୍ତ ଗାଡ଼ି ଚଳାଇ ପାରିବେ ନାହିଁ। ତେବେ ଯଦି ଗାଡ଼ି ଚଳାନ୍ତି ଏବଂ ଧରାପଡ଼ନ୍ତି, ତେବେ 5000 ଟଙ୍କା ଜରିମାନା ଆଦାୟ କରାଯିବ। ଏହା ସହିତ ଦୁର୍ଘଟଣାରେ କୌଣସି ପ୍ରକାର ବୀମା ସୁବିଧା ମଧ୍ୟ ମିଳିବ ନାହିଁ। ତେବେ ଏହି ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଛକରେ ଛକରେ ପୋଲିସ ଏବଂ ପରିବହନ ବିଭାଗ ଜଗି ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ସାହାରା ଜମାଧିକାରୀଙ୍କୁ ଆଶ୍ୱସ୍ତି ମିଳିଲା। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ମିଳିବ ନେଇ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସାହାରା ସେବି ରିଫଣ୍ଡ ଖାତାରୁ ଦିଆଗଲା ଟଙ୍କା। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କୁ ମିଳିଲା ତଦାରଖ ଦାୟିତ୍ୱ। ପ୍ରକ୍ରିୟାରେ ସହଯୋଗ କରିବା।
ଆମିକସ୍ କ୍ୟୁରି ଗୌରବ ଅଗ୍ରୱାଲ। ଅର୍ଥ ଆବଣ୍ଟନର ସୀମା 2 ମାସ ଯାଏଁ କରାଯାଇଛି। ରାଜ୍ୟରେ ଉପକୃତ ହେବେ ପ୍ରାୟ 2 ଲକ୍ଷ ଠକେଇର ଶିକାର ହୋଇଥିବା ଜମାଧିକାରୀ। ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଜମାଧିକାରୀଙ୍କୁ ଆଶ୍ୱସ୍ତି ମିଳିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଅନୁଭୂତ ହେଉଛି ଗୁଳୁଗୁଳି। ଅପରାହ୍ନରେ ଗରମ ସହ ହେଉଛି କାଳବୈଶାଖୀ ବର୍ଷା। ସେପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ରାଜ୍ୟର ଉପାନ୍ତରୁ ଉପକୂଳ ସବୁଠି ବର୍ଷୁଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ବିଶେଷ ଭାବେ ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବଜେଟ୍ 2022-23 ଆର୍ଥିକ ବର୍ଷରେ 1674.15 କୋଟି ଟଙ୍କାରୁ 5.7% ବୃଦ୍ଧି ପାଇ 2024ରେ 1669.29 କୋଟି ଟଙ୍କାରେ ପହଞ୍ଚିଛି। ଏହା ରାଜ୍ୟରେ ଚାଷୀମାନଙ୍କ ଆୟ ବହୁଗୁଣିତ କରି ମତ୍ସ୍ୟଜୀବୀ ସମ୍ପ୍ରଦାୟ ଓ ପ୍ରାଣୀପାଳକଙ୍କ କଲ୍ୟାଣ ଦିଗରେ ସହାୟକ ହେବ। ରାଜ୍ୟର ମତ୍ସ୍ୟ କ୍ଷେତ୍ରରେ ଉନ୍ନତି ନିମନ୍ତେ ବିଗତ 2023 ମସିହାରେ ଥିବା 552.81 କୋଟି ଟଙ୍କାର ବଜେଟକୁ 19.76% ବୃଦ୍ଧି କରାଯାଇ 2023-24 ଆର୍ଥିକ ବର୍ଷରେ 662.07 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ନାମରେ ଏକ ନୂତନ ରାଜ୍ୟ ଯୋଜନା ସୃଷ୍ଟି କରାଯାଇ ଏଥିରେ 17ଟି କମ୍ପୋନେଣ୍ଟ ବା କାର୍ଯ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ 210 କୋଟି ଟଙ୍କାର ବଜେଟ୍ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା 11,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ମିଶାଇ ମୋଟ 50,000 ମତ୍ସ୍ୟଜୀବୀ ପ୍ରତ୍ୟକ୍ଷ ଭାବେ ଏବଂ ପରୋକ୍ଷ ଭାବେ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଉପକୃତ ହେବାର ଲକ୍ଷ୍ୟ ରଖାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବିରଳ ରୋଗଗୁଡ଼ିକର ପ୍ରତିକାର ପାଇଁ ବିଦେଶରୁ ସ୍ୱତନ୍ତ୍ର ଭାବେ ଆସୁଥିବା ସମସ୍ତ ଔଷଧ ଓ ଇଞ୍ଜେକ୍ସନ ଉପରୁ ଆମଦାନୀ ଶୁଳ୍କ ହଟାଇଛନ୍ତି। National Policy for Rare Disease ଅର୍ଥାତ୍ ବିରଳ ରୋଗ ପାଇଁ ଜାତୀୟ ନୀତି 2021ରେ ଯେଉଁ ରୋଗଗୁଡ଼ିକ ପଞ୍ଜୀକୃତ କରାଯାଇଛି, ସେସବୁ ଉପରୁ ଆମଦାନୀ ଶୁଳ୍କ ଛାଡ଼ କରାଯିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାକି ବିରଳ ରୋଗ ପ୍ରତିକାର ପାଇଁ ଚିକିତ୍ସାରେ ଲାଗୁ କରାଯାଇଥାଏ। ଲୋକସଭାରେ କଂଗ୍ରେସ ସାଂସଦ ଶଶି ଥରୁର ଏକ ମାମଲାରୁ ଉଠାଇଥିଲେ। ନିହାରିକା ନାମକ ଜଣେ ଶିଶୁ ବିରଳ କର୍କଟ ରୋଗରେ ପୀଡ଼ିତ ଥିବା ବେଳେ ଚିକିତ୍ସା ପାଇଁ ଦାମୀ ଔଷଧର ଆବଶ୍ୟକତା ଥିଲା, ଯାହାକି ଭାରତରେ ମିଳେନାହିଁ। ତେଣୁ ବିଦେଶରୁ ପ୍ରତିରୋଧ ଔଷଧ ଆଣିବା ପାଇଁ ଆମଦାନୀ ଶୁଳ୍କ ବାବଦକୁ 7 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେଣୁ ଏ ନେଇ ଥରୁର ସଂସଦରେ ସୁପାରିଶ କରିଥିବା ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ୟାରିସ୍, ଲଣ୍ଡନ, ସିଙ୍ଗାପୁରରେ ଓଡ଼ିଶାର ମାଆମାନେ ପୁଣି ନୂଆ ପରିଚୟ ପାଇବେ। ମିଲେଟ୍ ମିଶନର ସଫଳତା ପରେ ରାଜ୍ୟ ସରକାର ମସଲା ମିଶନ ଆରମ୍ଭ କରିଛନ୍ତି। ମସଲା ମିଶନ ପାଇଁ ଗତ ବର୍ଷ 85 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିଲା। ଏଥର 185 କୋଟିର ବ୍ୟବସ୍ଥା କରାଯାଇଛି। ଉଦ୍ଦେଶ୍ୟ ଫସଲ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ସହ କୃଷକଙ୍କ ଆୟ ବୃଦ୍ଧି। କନ୍ଧମାଳର ହଳଦୀ ହେଉ କି ବୌଦ୍ଧର ଅଦା, ଏସବୁର ରାଜ୍ୟ ତଥା ଦେଶ ବାହାରେ ସ୍ୱତନ୍ତ୍ର ଚାହିଦା ରହିଛି। ମସଲା ମିଶନକୁ ସଫଳ ରୂପ ଦେବା ସହ ଧାନ, କପା, ମୁଗ, ବିରି, ମାଣ୍ଡିଆ ଉତ୍ପାଦନ ବୃଦ୍ଧି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ମିଶନରେ ମିଶନ ଶକ୍ତି ମାଆମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ କରାଯିବ। ସରକାରଙ୍କ ଏହି ପ୍ରୟାସକୁ ମସଲା ଉଦ୍ୟୋଗୀ ସ୍ୱାଗତ କରିଛନ୍ତି। ମିଶନ ଶକ୍ତିର ମାଆମାନେ ଏବେ ଦେଶ ବାହାରେ ମାଣ୍ଡିଆରୁ ପ୍ରସ୍ତୁତ ଦ୍ରବ୍ୟ ନେଇ ଖୁବ୍ ପରିଚୟ ପାଇଲେଣି। ଏବେ ମସଲା ମିଶନ ଆଉ ଏକ ନୂଆ ପରିଚୟ ଦେବ। ଗାଁ ଗାଁରେ ଲଘୁ ମସଲା ଉଦ୍ୟୋଗୀଙ୍କ ଭୂମିକା ନେବାକୁ ଯାଉଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବଡ଼ ବଡ଼ ଫ୍ୟାକ୍ଟ୍ରିରେ ମସଲା ପାଇଁ ବ୍ୟବହୃତ କଞ୍ଚାମାଲକୁ ପ୍ରୋସେସ୍ କରି ଦେବାର ସୁଯୋଗ ମିଳିବ। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ମିଶନ ଶକ୍ତି ମାଆଙ୍କ ଅଧିକ ବଳ ଦେଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦିନକୁ ଦିନ ବେକାର ଯୁବକ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖରୁ ବେକାର ଯୁବକଙ୍କୁ ସରକାର ମାସକୁ 2500 ଟଙ୍କାର ବେକାରୀ ଭତ୍ତା ପ୍ରଦାନ କରିବେ। ଏହି ପଦକ୍ଷେପ ଶିକ୍ଷିତ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବା ଦିଗରେ ସହାୟକ ହେବ। ଏନେଇ ବଜେଟରେ ଘୋଷଣା କରାଯାଇଛି। ସୂଚନା ମୁତାବକ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 2023-24 ଆର୍ଥିକ ବର୍ଷର ବଜେଟ୍ ଆଗତ କରିବା ଅବସରରେ ଯୁବକଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ବେକାରୀ ଭତ୍ତା ଯୋଜନାର ଫାଇଦା ଉଠାଇବା ପାଇଁ ରାଜ୍ୟ ସରକାରଙ୍କ କିଛି ନିୟମ ରହିଛି। ଆବେଦନକାରୀ ଛତିଶଗଡ଼ର ସ୍ଥାୟୀ ବାସିନ୍ଦା ହେବା ସହ ତାଙ୍କର ବୟସ 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିସହିତ ଆବେଦନକାରୀ ଦ୍ୱାଦଶ ପାସ୍ କରିଥିବା ଜରୁରୀ। ପରିବାରରେ ଆର୍ଥିକ ଆୟ 2.5 ଲକ୍ଷରୁ କମ୍ ହେଉଥିବା ଦରକାର। ଏହାଛଡ଼ା ଆବେଦନକାରୀ ରାଜ୍ୟର କୌଣସି ଜିଲ୍ଲା ରୋଜଗାର ଓ ସ୍ୱରୋଜଗାର ମାର୍ଗଦର୍ଶନ କେନ୍ଦ୍ରରେ ନାମ ପଞ୍ଜୀକରଣ କରିଥିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ବେଶ କିଛି ଦିନର ବ୍ୟବଧାନ ପରେ ଗତ 15 ଦିନ ହେବ ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ତେଲେଙ୍ଗାନା, ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଏହାର ପ୍ରକୋପ ବୃଦ୍ଧି ପାଇଛି। ଦୈନିକ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଗଭୀର ଉଦ୍ବେଗ ପ୍ରକାଶ ପାଉଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3016 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ବର୍ତ୍ତମାନ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ଦେଶରେ ମୋଟ ପ୍ରାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ତେବେ ଗତ କିଛି ଦିନ ହେବ ଦିଲ୍ଲୀରେ ସଂକ୍ରମଣ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। 24 ଘଣ୍ଟାରେ 300 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା କେଜରିୱାଲ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କରୋନା ବିରୁଦ୍ଧରେ ଲଢ଼ିବା ପାଇଁ କଠୋର ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ମହଙ୍ଗା ମାଡ଼କୁ ନେଇ ଜନସାଧାରଣ ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ପୁଣି ଲାଗିଛି ଏକ ବଡ଼ ଝଟକା। ଦେଶର କିଛି ଏକ୍ସପ୍ରେସ୍ we O national ହାଇୱେରେ ଆଜି ରାତି 12ଟା ପରେ ଯାତ୍ରା କରିବା ମହଙ୍ଗା ହୋଇଛି। National Highway Authority of India toll ଗେଟ୍ରେ 3.57% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ସେହିପରି କମ୍ ଦୂରତା ପାଇଁ 10% ଅତିରିକ୍ତ ଦେବାକୁ ପଡ଼ିବ। ମଥୁରା ଟୋଲ୍ ଗେଟ୍ରେ ଆଜି ରାତି 12ଟା ପରେ ଗାଡ଼ି ଚାଳକଙ୍କୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣ ଏପ୍ରିଲ 1 ତାରିଖଠାରୁ ଟୋଲ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଆଗ୍ରା ଦିଲ୍ଲୀ ରାଷ୍ଟ୍ରୀୟ ରାଜପଥର ମଧୁବନ ଓ ହୋଡଲ ନିକଟବର୍ତ୍ତୀ ଟୋଲ୍ ଗେଟ୍ଗୁଡ଼ିକରେ ଯାତ୍ରା କରୁଥିବା ଚାଳକଙ୍କୁ ପୂର୍ବାପେକ୍ଷା ଏଣିକି 5ରୁ 6% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। NH 19 ଫରିଦାବାଦଠାରୁ ପଲବଲ ଯିବା ରାସ୍ତାରେ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ।